ଅନେକ ଲୋକ କମ୍ପ୍ଲେନ୍ କରିଥାନ୍ତି, ଲ ଅଫ୍ ଆଟ୍ରାକ୍ସନ୍ କାମ ଦେଉନାହିଁ, ଆମେ ଅନେକ ଦିନଠୁ ଏହାକୁ ଆପଣେଇଛୁ, ମାତ୍ର ତାହା ତ କିଛି କାର୍ଯ୍ୟ କରୁନାହିଁ। ଆଜିର ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ। ଆଜିର ଭିଡ଼ିଓଟି ହିଁ ତା'ର ଉତ୍ତର। ଆମେ ସାଧାରଣତଃ ଜୀବନ ଏମିତି ଭାବେ କଟାଉଛେ, ଆମର ମନ ଓ ଚିନ୍ତାଧାରା ଆମ ଜୀବନକୁ ଗଢ଼େ ନାହିଁ ବୋଲି ଭାବୁ। ମାତ୍ର ସତ୍ୟ କ'ଣ ଜାଣିଛନ୍ତି? ଆପଣଙ୍କ ଚିନ୍ତାର ପ୍ରକୃତି, ଗୁଣ ଓ ଶକ୍ତି ଆପଣଙ୍କ ଭୌତିକ ଜୀବନ ଅର୍ଥାତ୍ ସ୍ୱାସ୍ଥ୍ୟ, କ୍ୟାରିୟର, ସଫଳତା, ସମ୍ପର୍କର ସହ ଗଭୀର ଭାବେ ଜଡ଼ିତ। ମାନସିକ ଭୌତିକ ଜଗତ ସବୁବେଳେ ସମାନ ଗତିରେ ଚାଲନ୍ତି, ଏକା ସଙ୍ଗେ ଗତି କରିଥାନ୍ତି। ପୁରା ସରଳ ଭାବେ ପ୍ରଥମେ ବୁଝିବା, ଲ ଅଫ୍ ଆଟ୍ରାକ୍ସନ୍ ପ୍ରକୃତରେ କ'ଣ ସମୃଦ୍ଧିକୁ ଆକର୍ଷଣ କରେ? ଲ ଅଫ୍ ଆଟ୍ରାକ୍ସନ୍ କହେ, ଆପଣଙ୍କ ଚିନ୍ତା, ଭାବନା ଓ ଦୃଢ଼ ବିଶ୍ୱାସ ୟୁନିଭର୍ସକୁ ଭାଇବ୍ରେସନ୍ ପଠାଏ। ତା'ର ପ୍ରତିକ୍ରିୟା ସ୍ୱରୂପ ୟୁନିଭର୍ସ ଆପଣଙ୍କର ଚିନ୍ତା, ଭାବନା, ବିଶ୍ୱାସକୁ ସିଧାସଳଖ ପଠାଏ। କେବଳ ସେଠି ଆପଣଙ୍କ ଚିନ୍ତା, ଭାବନା ଆପଣଙ୍କ ଜୀବନ ଉପରେ ଯାହା ଘଟୁଛି, କେବଳ ଆପଣଙ୍କ ଚିନ୍ତା ହିଁ ଆପଣଙ୍କ ରେଜଲ୍ଟ ରୂପେ ଆସେ। ଅର୍ଥାତ୍ ଚିନ୍ତା ହିଁ ଆକାର ନିଏ। ସେପରି ଆମେ ନିଜେ ହିଁ ନିଜ ଜୀବନର ସ୍ରଷ୍ଟା। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ମନ ଏପରି ଚିନ୍ତା କରେ, ମୋତେ କେବେ ପ୍ରମୋସନ୍ ମିଳିବ ନାହିଁ, ମୁଁ କେବେ ସ୍ୱାସ୍ଥ୍ୟବାନ ହେବି ନାହିଁ, ମୁଁ କେବେ ଯଥେଷ୍ଟ ଭଲ ହୋଇପାରିବି ନାହିଁ, ତେବେ ସେଭଳି ଆପଣଙ୍କ ଜୀବନରେ ଘଟିବ। କାରଣ ୟୁନିଭର୍ସ ନାଁକୁ ବୁଝିନଥାଏ। ସନ୍ଦେହ ସହିତ ଶବ୍ଦ, ନିଜ ଉପରେ ବିଶ୍ୱାସ ନଥିବା ବାକ୍ୟ ୟୁନିଭର୍ସକୁ ସଠିକ ବାର୍ତ୍ତା ଯାଇନଥାଏ। ଫଳରେ ଆପଣ ଆପଣଙ୍କ ଲକ୍ଷ୍ୟ ପୂରଣ କରିବାକୁ ସମ୍ଭବ ହୋଇନଥାଏ। ତେଣୁ ଆପଣ ସେତିକି ବେଳେ ଭାବନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ସତ ନୁହେଁ, ମୁଁ ଯାହା କଲେ ବି ମୋର ଇଚ୍ଛା ପୂରଣ ହେଉନାହିଁ। କିନ୍ତୁ ସତ୍ୟ ହେଉଛି, ଆପଣଙ୍କ ଚିନ୍ତାର ପଜିଟିଭ୍, ନେଗେଟିଭ୍ ଭାବ, ତାହାର ସ୍ୱଭାବ, ଗୁଣ ଆପଣଙ୍କର ରିଅଲ୍ ଲାଇଫ୍ ସହ ଗଭୀର ଭାବେ ଜଡ଼ିତ। ସ୍ୱାସ୍ଥ୍ୟ, କ୍ୟାରିୟର, ସଫଳତା, ରିଲେସନସିପ୍ ସବୁକିଛି ମନ ଉପରେ ଡିପେଣ୍ଡ କରେ। ମେଣ୍ଟାଲ ଓ ଫିଜିକାଲ ଲାଇଫ୍ ଏକ ସାଙ୍ଗରେ ଚାଲେ। ମାତ୍ର ଆଜିର ଭିଡ଼ିଓଟିରେ ଆପଣ କିପରି ଲ ଅଫ୍ ଆଟ୍ରାକ୍ସନରେ କିପରି ସମୃଦ୍ଧିକୁ ଆକର୍ଷଣ କରିବେ, ଏହି ଦିବ୍ୟ ନିୟମର ଏକ ଗୁପ୍ତ ସତ୍ୟ କହିବି। ଦିବ୍ୟ ବ୍ରହ୍ମାଣ୍ଡୀୟ ନିୟମ। ଏହି କସ୍ମିକ୍ ନିୟମରେ ଏକ ପାୱାରଫୁଲ୍ ପାରାଡକ୍ସ ଅଛି। ଆପଣଙ୍କ ଭୟ, ଅଭାବ, ଆପଣଙ୍କର ବିଶ୍ୱାସ ଓ କନଫିଡେନ୍ସ ସମାନ ଭାବେ କାର୍ଯ୍ୟ କରେ। ସେହି ଗ୍ରେଟ୍ କ୍ରିଏଟିଭ୍ ଫୋର୍ସ ମୁଁ ଚାହୁଁଛି, ମୁଁ ଚାହୁଁନି ମଧ୍ୟରେ ତଫାତ୍ କରେ ନାହିଁ। ଯାହାକୁ ଆପଣ ରେଜିଷ୍ଟ୍ରି କରନ୍ତି ତାହା ବଢ଼େ, ଯାହାକୁ ଆପଣ ବିଶ୍ୱାସ କରନ୍ତି ତାହା ସୃଷ୍ଟି ହୁଏ। ତେବେ ସିକ୍ରେଟ୍ କ'ଣ? ସିକ୍ରେଟ୍ ଆସନ୍ତୁ ଜାଣିବା। ନିଜକୁ ଲ ଅଫ୍ ଆଟ୍ରାକ୍ସନ୍ ସହ ଡାଇରେକ୍ଟ ଆଲାଇନ୍ କରିବା ଏବଂ ସମସ୍ତ ସେଲ୍ଫ ଲିମିଟ୍ସକୁ ହରାଇବାର ସବୁଠୁ ବେଷ୍ଟ ଉପାୟ ହେଉଛି ମେଡ଼ିଟେସନ୍ ବା ଧ୍ୟାନ। ଧ୍ୟାନ ଆପଣଙ୍କ ଭାଇବ୍ରେସନ୍ ବଢ଼ାଏ, ପଜିଟିଭ୍ ଏନର୍ଜି ତିଆରି କରେ, ଆପଣଙ୍କ ଇଣ୍ଟେନସନ୍କୁ ପିଓର କରେ। ଫଳରେ ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ଇଚ୍ଛାରେ କାର୍ଯ୍ୟ କରେ। ଆପଣ ଜାଣିଛନ୍ତି ଧ୍ୟାନର ଶକ୍ତି? ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍। ଧ୍ୟାନ ଏପରି ଏକ ଜିନିଷ ଯାହାକି ଧ୍ୟାନ ଭାଇବ୍ରେସନ୍ ଭାବେ ରାଗ, ଦୁଃଖ, ଲଜ୍ଜା, ଭୟ, ପଶ୍ଚାତାପ ସବୁକୁ ଧୀରେ ଧୀରେ ଦୂର କରେ। ଜୀବନରେ କୃତଜ୍ଞତା, ଖୁସି, ପ୍ରେମ ଓ ଆଶା ଆଣେ। ଧ୍ୟାନ ଦ୍ୱାରା ମନ ଶାନ୍ତ ହୁଏ, ଭାଇବ୍ରେସନ୍ ହାଇ ହୁଏ ଏବଂ ଆପଣ ପଜିଟିଭ୍ ଏକ୍ସପେରିଏନ୍ସ ମ୍ୟାଗ୍ନେଟ୍ ହୋଇଯାଆନ୍ତି। ଦିବ୍ୟତା ସହ ଆଲାଇନ୍ କରନ୍ତୁ, ଆବଣ୍ଡାନ୍ସ ମାନିଫେଷ୍ଟ କରନ୍ତୁ, ଧ୍ୟାନକୁ ଆପଣାନ୍ତୁ, ଦେଖିବେ ୟୁନିଭର୍ସ ଆପଣଙ୍କ କଥା ଅନୁସାରେ କାର୍ଯ୍ୟ କରିବ। ଆପଣ ପଜିଟିଭ୍ ଥଟ୍ସ ଆପଣାନ୍ତୁ, କାରଣ then thoughts becomes thing, then we are ultimately the creators of the life. Setting your life on the highest and best possible course, align with the divine, manifest abundance, discover meditation. କାରଣ ଗଭୀର ଧ୍ୟାନ ମସ୍ତିଷ୍କକୁ ଉନ୍ନତ କରେ। ନଅଟି ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି less stress, more happiness, more success, deeper sleep, easier learning, better memory, higher IQ and EQ. Just to name a few. Change your brain, change your life. ଚାପ କମ୍ କରିବ, ଅଧିକ ଖୁସି, ଅଧିକ ସଫଳତା, ଗଭୀର ସୁଖ ନିଦ୍ରା, ସହଜରେ ଶିଖିବାର କ୍ଷମତା, ମନେ ରଖିବାର ଶକ୍ତି। ତେଣୁ ପ୍ରଥମେ ମସ୍ତିଷ୍କକୁ ପରିବର୍ତ୍ତନ କରନ୍ତୁ, ଜୀବନ ଆପେ ଆପେ ପରିବର୍ତ୍ତନ ହୋଇଯିବ। ଆପଣ ଜାଣିଛନ୍ତି, କନସିୟସ୍ ମାଇଣ୍ଡ, ଆମେ ଯାହାକୁ ଭାବୁଛୁ, ଦେଖୁଛୁ, ଶୁଣୁଛୁ, ନିଷ୍ପତ୍ତି ନେଉଛୁ, ସେଇ ମନ ବା ଥିଙ୍କିଂ ମାଇଣ୍ଡ ବୋଲି କୁହାଯାଏ। ଚେତନ ମନ କାର୍ଯ୍ୟ କ'ଣ ଅଛି ନା ଚିନ୍ତା କରିବା, ବିଚାର କରିବା, ବିଶ୍ଳେଷଣ କରିବା, ନିଷ୍ପତ୍ତି ନେବା ଆଉ ଗଣନା କରିବା। ଦିନରେ କେବଳ 5ରୁ 10% କାର୍ଯ୍ୟ କରେ। ସବକନସିୟସ୍ ମାଇଣ୍ଡ କ'ଣ କରେ ନା ଯେଉଁଠାରେ ବିଶ୍ୱାସ, ସ୍ମୃତି, ଭାବନା ସଂରକ୍ଷିତ ଥାଏ। ଏହା ଫିଲିଙ୍ଗସ୍ ମାଇଣ୍ଡ। ଅବଚେତନ ବା ସବକନସିୟସ୍ ମାଇଣ୍ଡର କାର୍ଯ୍ୟ ହେଉଛି ଆଗକୁ ବଢ଼ିବା, ଆତ୍ମବିଶ୍ୱାସ, ଭୟ ତିଆରି କରିବା, ଆଦତକୁ ଗଢ଼ିବା, ସ୍ୱାସ୍ଥ୍ୟ, ସମ୍ପର୍କ, ସଫଳତାକୁ ପ୍ରଭାବିତ କରିବା। ଏହା 90ରୁ 95% ନିୟନ୍ତ୍ରଣ କରିବା। ଚେତନ ମନ ଭାବେ କାର୍ଯ୍ୟ କରିଥାଏ, ଅବଚେତନ ମନ ସ୍ୱୟଂଚାଳିତ ଭାବେ କାର୍ଯ୍ୟ କରେ। ଚେତନ ମନ ଅସ୍ଥାୟୀ ଭାବେ କାର୍ଯ୍ୟ କରେ, ଅବଚେତନ ମନ ଗଭୀର ଓ ସ୍ଥାୟୀ ଭାବେ କାର୍ଯ୍ୟ କରେ। ଚେତନ ମନ ଲଜିକ୍ ମାନେ, ଅବଚେତନ ମନ ଭାବନାକୁ ମାନେ। ଚେତନ ମନ ଅଳ୍ପ କଥା ଶକ୍ତି, ଅବଚେତନ ମନ ଅଧିକ ଶକ୍ତି ଥାଏ। ତେଣୁ ଧ୍ୟାନର ଆବଶ୍ୟକତା କ'ଣ, କାହିଁକି ବା ଧ୍ୟାନ କରାଯିବା ଉଚିତ, ଆମେ ପ୍ରଥମେ ଜାଣିବା। ଧ୍ୟାନ ଚେତନ ମନ ଅବଚେତନ ମନ ମଧ୍ୟରେ ଗୋଟେ ବ୍ରିଜ୍ ତିଆରି କରେ। ଧ୍ୟାନ କଲେ ନେଗେଟିଭ୍ ଆଦତ ବଦଳିଯାଏ, ପଜିଟିଭ୍ ବିଶ୍ୱାସ ଗଢ଼ି ଉଠେ, ମନର ଶକ୍ତି ହେଉଛି ଜାଗ୍ରତ ହୁଏ, ଇଚ୍ଛା ଓ ସ୍ୱପ୍ନ ସହଜରେ ପ୍ରକଟ ହୁଏ। ଚେତନ ମନ ଚିନ୍ତା କରେ, ଅବଚେତନ ମନ ଜୀବନ ଗଢ଼େ। ତେଣୁ ଆପଣଙ୍କ ଅବଚେତନ ଓ ଚେତନ ମନ ଅପାର ଶକ୍ତିରେ ପୂର୍ଣ୍ଣ। ଆପଣ ପ୍ରଥମେ ଏହାକୁ ଜାଣନ୍ତୁ। ଆମେ ଜାଣିବା ଧ୍ୟାନର କାର୍ଯ୍ୟ କ'ଣ। ଧ୍ୟାନ ଗଭୀର ମନ ଭିତରେ ପ୍ରବେଶ କରେ, ତାକୁ ଅନୁସନ୍ଧାନ, ତା'ର ଶକ୍ତିକୁ ସଠିକ୍ ଭାବେ ବ୍ୟବହାର କରେ। ଏହା ବାମ ଓ ଡାହାଣ ମସ୍ତିଷ୍କ ଅର୍ଦ୍ଧାଙ୍ଗକୁ ସନ୍ତୁଳିତ କରେ, ଫଳରେ ସମ୍ପୂର୍ଣ୍ଣ ମସ୍ତିଷ୍କ ସମନ୍ୱୟ ହୋଇଥାଏ। ଫଳରେ ଅନେକ ଲାଭର ଦ୍ୱାର ଖୋଲିଯାଏ। ଦ୍ରୁତ ଓ ସହଜ ଶିଖିବା କ୍ଷମତା ବଢ଼ିଥାଏ। ଉତ୍କୃଷ୍ଟ ମାନସିକ ସ୍ୱାସ୍ଥ୍ୟ, ସୃଜନଶୀଳ ଏକାଗ୍ରତା, ସ୍ପଷ୍ଟ ଚିନ୍ତା ଶକ୍ତି। ତେଣୁ ଧ୍ୟାନ କରିବା ଫଳରେ ଆମେ ଆମ ମନ ଓ ଭାବନାକୁ ଠିକ୍ ରଖିପାରିବା। ମନ ଓ ଭାବନା ଠିକ୍ ରହିଲେ ଚିନ୍ତା ଠିକ୍ ହେବ, ଚିନ୍ତାରେ ପଜିଟିଭ୍ ଥଟ୍ସ ହିଁ ଆସିବ। ଫଳରେ ୟୁନିଭର୍ସକୁ ଖବର ଠିକ୍ ଭାବେ ପଠାଯାଇପାରିବ। ୟୁନିଭର୍ସ ସିଧାସଳଖ ଭାବେ ଆପଣଙ୍କ ଲକ୍ଷ୍ୟକୁ ଠିକ୍ ସମୟରେ ହିଁ ପୂରଣ କରିପାରିବ। ତେଣୁ ପ୍ରଥମେ ଧ୍ୟାନ କରନ୍ତୁ, ମନକୁ ସନ୍ତୁଳିତ ରଖନ୍ତୁ, ଗଭୀର ଶକ୍ତିକୁ ଜାଗ୍ରତ କରନ୍ତୁ, ଜୀବନ ବଦଳିଯିବ। ୟୁନିଭର୍ସ ଅତି ଶୀଘ୍ର ଆପଣଙ୍କ ଡାକର ଜବାବ ଦେବ। ଅନେକ କହିଥାନ୍ତି ଲ ଅଫ୍ ଆଟ୍ରାକ୍ସନ୍ କାମ କରୁନି, ମାତ୍ର ଏହାକୁ ଆପଣାନ୍ତୁ, ଦେଖନ୍ତୁ ଆପଣଙ୍କର ଯେତିକି ଦିନ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣଙ୍କର ଲକ୍ଷ୍ୟ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।